ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରଂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍तं କମଲନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁଂ ଭବଭୟହରಂ ସର୍ବଲୋକୈକନାଥ ସର୍ବଲୋକୈକନାଥಂ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜିର ପ୍ରାତଃ ପ୍ରଣାମ। ଆଜି ଶୁଣିବା ଆସନ୍ତୁ ଏହି ମକର ମାସ ଅର୍ଥାତ୍ ମାଘ ମାସର ମାସିକ ରାଶିଫଳ ଏବଂ ଏହି ମାଘ ମାସ ବା ମକର ମାସର ଆମେ ଜାଣିବା 12ଟି ରାଶିର ରାଶିଫଳ କଥା। ତେଣୁ ଏହି 12ଟି ରାଶିର ପ୍ରତ୍ୟେକ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଧନ କେତେ ଅର୍ଜନ କରିବେ, ଭାତୃ ସମ୍ପର୍କ କିପରି ରହିବ, ପରିବାର, ବିଦ୍ୟା, ସୁତ ସନ୍ତାନ, ବିବାହ ଏବଂ ରୋଗ, ଭାଗ୍ୟ, କର୍ମ, ରୋଜଗାର ଏବଂ ଖର୍ଚ୍ଚ କିପରି ଭାବରେ ଆପଣମାନେ କରିବେ, ଏହା ବିସ୍ତୃତ ଭାବରେ ଆମେ ଶୁଣିବା। ତେଣୁ ସର୍ବପ୍ରଥମେ ଶୁଣିବା ଆସନ୍ତୁ ଆମେ ମେଷ ରାଶିର ବ୍ୟକ୍ତିମାନଙ୍କର ଏ ମାସର ରାଶିଫଳ କଥା। ମେଷ ରାଶିର ବ୍ୟକ୍ତିମାନେ ମାଘ ମାସର ଅର୍ଥାତ୍ ଜାନୁଆରୀ 15ରୁ ଫେବୃଆରୀ 15 ପର୍ଯ୍ୟନ୍ତ ଏହି ରାଶିଫଳ ଆପଣମାନଙ୍କୁ ଆମେ କହି ରଖିବୁ ଏବଂ ଜାନୁଆରୀ 15ରୁ ଫେବୃଆରୀ 15 ପର୍ଯ୍ୟନ୍ତ ଏହି ଗୋଟିଏ ମାସର ଆପଣଙ୍କର ମାସିକ ରାଶିଫଳ। ତେଣୁ ସମସ୍ତ ମେଷରାଶିର ବ୍ୟକ୍ତିମାନେ ଏହି ମାସର ଦଶମ ରବି ଭୋଗ କରୁଛନ୍ତି। ତେବେ ମେଷରାଶିର ବ୍ୟକ୍ତିମାନେ ଏହି ମାସର ଆପଣଙ୍କର ସୁଖ ସୌଭାଗ୍ୟ ବୃଦ୍ଧି ପାଇବ। ଯଦି ମେଷରାଶିର କୌଣସି ବ୍ୟକ୍ତି ବିବାହ ପାଇଁ ଅପେକ୍ଷା କରିଥାନ୍ତି, ତେବେ ଯଦି ପୁଅ ହୋଇଥାନ୍ତି, ମେଷରାଶିର ବିବାହ କରିବା ପାଇଁ ଥାନ୍ତି, ତାହେଲେ ମାଘ ମାସର ସେମାନେ ବିବାହ କାର୍ଯ୍ୟ କରିପାରିବେ। ଏବଂ ଯଦି କନ୍ୟା ହେଇଥିବେ, ତାହେଲେ ମେଷରାଶିର କନ୍ୟା ହେଇଥିବେ, ତେବେ ଏହି ମାସର ମଧ୍ୟ ବିବାହ କରିପାରିବେ କିମ୍ବା ବିବାହ ପାଇଁ ସମସ୍ତ ଆୟୋଜନ କରିପାରିବେ, ଲଗ୍ନ ସ୍ଥିରୀକରଣ କରିପାରିବେ। ତେବେ ଆସନ୍ତୁ ତାହେଲେ ମେଷରାଶିର ବିସ୍ତୃତ ବିବରଣୀ କଥା ଆମେ ଜାଣିବା। ଏହି ମାସର ମେଷରାଶିର ବ୍ୟକ୍ତିମାନେ ଖୁବ୍ ଭଲରେ କାଟିବେ, ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଆପଣ ବିଭିନ୍ନ ସ୍ତରରୁ ସାହାଯ୍ୟ ସହଯୋଗ ଆପଣ ପାଇବେ, କାର୍ଯ୍ୟକ୍ଷେତ୍ରରେ ଆଗେଇବେ ଏବଂ ଆପଣଙ୍କର କିଛି ଆଶା ମଧ୍ୟ ପୂରଣ ହେବ। ଆୟ ଅର୍ଥାତ୍ ରୋଜଗାର ଆପଣଙ୍କ ପାଇଁ ଖୁବ୍ ଭଲ ହେବ। କିଛି ନୂତନ ଦ୍ରବ୍ୟ ଲାଭ କରିବାର ଯୋଗ ମଧ୍ୟ ରହିଛି। ପାରିବାରିକ ଜୀବନରେ ଆପଣ ଖୁସି ମନେଇବେ ଅର୍ଥାତ୍ ସୁଖୀ ହେବେ। ଚାକିରିରେ ଯଦି ଅପେକ୍ଷା କରିଥାନ୍ତି ଚାକିରି ନିଯୁକ୍ତି ନବନିଯୁକ୍ତି ପାଇଁ ମେଷ ରାଶିର ବ୍ୟକ୍ତିମାନେ, ଏହା ହେଉଛି ଉତ୍ତମ ସମୟ। ଏହି ମାସଟି ଆପଣଙ୍କର ଉତ୍ତମ ସମୟ। କୌଣସି ଚାକିରିରେ ନବନିଯୁକ୍ତି ମଧ୍ୟ ଆପଣ ପଦମର୍ଯ୍ୟାଦା ପାଇପାରନ୍ତି। ଏବଂ ଯଦି ବ୍ୟବସାୟୀ ହେଇଥିବେ, ତାହେଲେ ବ୍ୟବସାୟୀ ବନ୍ଧୁମାନେ ମଧ୍ୟ ଲାଭଦାୟକ ହେବେ। ଏହି ମାସର ଅଧିକ ଅର୍ଥ ମଧ୍ୟ ଉପାର୍ଜନ କରିବେ। ଏବଂ ଶିକ୍ଷା କ୍ଷେତ୍ରରେ ଶିକ୍ଷାର୍ଥୀମାନେ ପଢ଼ାପଢ଼ିରେ ମଧ୍ୟ ଆଗେଇ ରହିବେ।
ତେବେ ମେଷ ରାଶିର ବ୍ୟକ୍ତିମାନେ ଏ ମାସଟିର ସମୟ ଖୁବ୍ ଭଲରେ କାଟିବେ। ଏଥିପାଇଁ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ତେବେ ଏହାପରେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନେ ଏହି ମାସରେ ନବମ ରବି ଭୋଗ କରୁଥିବାରୁ ଆପଣଙ୍କର ପାଦରେ ପୀଡ଼ା ଦେଖା ଦେଇପାରେ, ଦେହରେ କଷ୍ଟ ମଧ୍ୟ ଦେଖା ଦେଇପାରେ, କିଛି ଅର୍ଥ ମଧ୍ୟ ଅଯଥାରେ ଖର୍ଚ୍ଚ କରିପାରନ୍ତି ଏ ମାସର। ତେବେ ମନ ବିଷାଦଗ୍ରସ୍ତ ହେବ। ତେବେ 13 ଦିନ ପରେ ଅର୍ଥାତ୍ ଜାନୁଆରୀ 15ରୁ ଫେବୃଆରୀ 1 ତାରିଖ ଯାଏ ଆପଣଙ୍କର ଏହିସବୁ କଷ୍ଟ ପୀଡ଼ା ଲାଗି ରହିବ ଏବଂ ଅଶୁଭ ସମୟ ଲାଗି ରହିବ। ଫେବୃଆରୀ 1 ତାରିଖ ଠାରୁ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସମୟ ଟିକେ ପରିବର୍ତ୍ତନ ହେବ। ତେବେ ବୃଷରାଶିର ବ୍ୟକ୍ତିମାନେ ଏହି ମକର ମାସ ଅର୍ଥାତ୍ ଜାନୁଆରୀ 15ରୁ ଫେବୃଆରୀ 15 ମଧ୍ୟରେ ମଧ୍ୟମ ଫଳ ପାଇବେ। ଆଶାବାଦୀ ହୋଇ କିଛି କାର୍ଯ୍ୟର ଲାଗି ରହିବେ। କର୍ମକ୍ଷେତ୍ରରେ ମଧ୍ୟ ଅନେକ ପଛରେ ରହିଯିବେ, କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିପାରିବେ ନାହିଁ। ଆୟ ବ୍ୟୟ ପ୍ରାୟ ଆପଣଙ୍କ ପାଇଁ ସମାନ ହେବ। ଯେତିକି ରୋଜଗାର କରିବେ ଖର୍ଚ୍ଚ ମଧ୍ୟ ତାଠାରୁ ଅଧିକ ଲାଗିପାରେ। ଦୂର ଯାତ୍ରା ଯୋଗ ରହିଛି। ତେବେ ସେବା ଧର୍ମ କାର୍ଯ୍ୟରେ ଆପଣ ସେବା ଅର୍ଚ୍ଚନା, ପୂଜା ଅର୍ଚ୍ଚନା କାର୍ଯ୍ୟରେ ମଧ୍ୟ ଆପଣ ଅଂଶଗ୍ରହଣ କରିପାରନ୍ତି ଏହି ମାସରେ। ପାରିବାରିକ ଜୀବନରେ ମଧ୍ୟମ ସୁଖୀ ହେବେ। ଯଦି ଚାକିରି କରିଥାନ୍ତି ତାହେଲେ ଚାକିରି ବୃତ୍ତି କ୍ଷେତ୍ରରେ ଆପଣ ପ୍ରଶଂସାରେ ମଧ୍ୟ ପାତ୍ର ହେବେ। ବ୍ୟବସାୟରେ ଆପଣଙ୍କର ଏ ମାସରେ ଅଧିକ ଲାଭ ପାଇବେ ନାହିଁ ଏବଂ କୌଣସି ଶିକ୍ଷାର୍ଥୀ ଯଦି ହେଇଥାନ୍ତି ତେବେ ଶିକ୍ଷାର୍ଥୀମାନେ ମଧ୍ୟ ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଲାଭ କରିବେ। ତେବେ ଯଦି ବୃଷରାଶିର କନ୍ୟା ହୋଇଥାନ୍ତି, ବୃଷରାଶିର କନ୍ୟା ବିବାହ ଆଦି କରିପାରିବେ ନାହିଁ। ଏହା ଶୁଭ ମଙ୍ଗଳ ମାସ ନୁହଁ। ତେବେ ଯଦି ବୃଷରାଶିର ପୁଅ ହୋଇଥାନ୍ତି ତେବେ ଆପଣଙ୍କର ଏଇ ମାସଟି ମଧ୍ୟ ବିବାହ ପାଇଁ ଉପଯୁକ୍ତ ନୁହଁ। ତେବେ ବୃଷରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟିଏ କରିଦିଅନ୍ତୁ, ଦେଖିବେ ଆପଣଙ୍କର କିଛି ପରିବର୍ତ୍ତନ ହେଇପାରେ। ବୃଷରାଶିର ବ୍ୟକ୍ତିମାନେ ନିଜ ଖାଦ୍ୟରୁ ଅର୍ଦ୍ଧାଂଶ କାଢ଼ି ପ୍ରତି ଶୁକ୍ରବାରରେ ଧଳା ଗାଈକୁ ଯଦି ଖାଇବାକୁ ଦେବେ ତାହେଲେ ଆପଣଙ୍କର ଏଇ ମାସର ଫଳ ଅତି ଶୁଭ ପାଇବେ। ତେବେ ବୃଷରାଶି ବ୍ୟକ୍ତିମାନେ ଗୋଟିଏ ମନ୍ତ୍ର ଲେଖି ରଖନ୍ତୁ ବା ମନେ ରଖନ୍ତୁ। ଏହାକୁ ମଧ୍ୟ ପ୍ରତ୍ୟେକ ଶୁକ୍ରବାରରେ ବା ପ୍ରତ୍ୟେକ ଦିନ ଯଦି ଜପ କରିନେବେ 27 ଥର, ତାହେଲେ ଆପଣଙ୍କ ପାଇଁ ଏ ମାସର ଫଳ ମଧ୍ୟ ଖୁବ୍ ଉତ୍ତମ ରହିବ। ତେବେ ମନ୍ତ୍ରଟି ଓଁ ଐଂ ହ୍ରିଂ ଶ୍ରୀଂ କ୍ଲିଂ ହ ସୌ ଜଗତ ପ୍ରସୂତୈ ନମଃ। ଏହା ହେଉଛି କମଳାଙ୍କର ମନ୍ତ୍ର। ତେବେ ଏହି ମନ୍ତ୍ରକୁ ଯଦି ବୃଷରାଶିର ବ୍ୟକ୍ତିମାନେ ଜପ କରିନିଅନ୍ତି ଅଧିକ ଶୁଭଫଳ ପାଇବେ, ଏଥିରେ ସନ୍ଦେହ ନାହିଁ। ତେବେ ଏବେ ଶୁଣିବା ଆସନ୍ତୁ ବନ୍ଧୁଗଣ, ମିଥୁନ ରାଶିର ବ୍ୟକ୍ତିମାନଙ୍କର ଏହି ମାସର ରାଶିଫଳ କଥା। ତେବେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ମକର ମାସ ଜାନୁଆରୀ 15ରୁ ଫେବୃଆରୀ 15 ଅଷ୍ଟମ ରବି ଭୋଗ କରୁଛନ୍ତି ଏବଂ ଅଷ୍ଟମ ରବି ଶୁଭଦାୟକ ନୁହଁ। ଦେହରେ ପୀଡ଼ା ରହିବ, ଅଧିକ ଖର୍ଚ୍ଚାନ୍ତ ହୋଇ ମନସ୍ତାପ କରିବେ ଏବଂ କିଛି ଅଯଥାରେ ମଧ୍ୟ ଅପବ୍ୟୟ ହୋଇଯିବ। ମିଥୁନ ରାଶିର ବ୍ୟକ୍ତିମାନେ ଯଦି ଏହି ମାସର ଫଳକୁ ଆମେ ବିସ୍ତୃତ ଭାବେ ଆଲୋଚନା କରିବା, ମିଥୁନ ରାଶିର ବ୍ୟକ୍ତିମାନେ ଏହି ମାସର ଫଳ ଆଦୌ ଶୁଭଦାୟକ ବା ଶୁଭ ପାଇବେ ନାହିଁ। ବିଭିନ୍ନ ସମସ୍ୟା ମଧ୍ୟରେ ଜଡ଼ିତ ହେବେ। ବେଳେବେଳେ ମାନସିକ ଦୁଶ୍ଚିନ୍ତା ମଧ୍ୟ ଦେଖାଦେବ। କର୍ମକ୍ଷେତ୍ରରେ ସଫଳତା ପାଇବେ ନାହିଁ। ବେଳେବେଳେ ଶତ୍ରୁମାନେ ମଧ୍ୟ ଅଡ଼ୁଆରେ ପକାଇବେ ଏବଂ ଯଦି ନେତୃସ୍ଥାନୀୟ ଲୋକ ହୋଇଥାନ୍ତି, ସେଥିରେ ମଧ୍ୟ ନେତୃତ୍ୱର ମଧ୍ୟ କିଛି ବିଘ୍ନ ଘଟିବ। ପାରିବାରିକ ଜୀବନରେ ମଧ୍ୟ ବେଳେବେଳେ ଅଶାନ୍ତି ଦେଖାଦେବ, ବାଧାବିଘ୍ନ ଦେଖାଦେବ। ଯଦି ଚାକିରି କ୍ଷେତ୍ରରେ ଆପଣ ନିଯୁକ୍ତି ଥାଆନ୍ତି, ତାହେଲେ ସେଠି ମଧ୍ୟ ଦୋଷୀ ସାବ୍ୟସ୍ତ ହେବେ। ଯଦି ବ୍ୟବସାୟୀମାନେ ହେଇଥାନ୍ତି, ମିଥୁନ ରାଶିର ବ୍ୟକ୍ତିମାନେ ଯଦି ବ୍ୟବସାୟୀ ହୋଇଥାନ୍ତି, ତାହେଲେ ବ୍ୟବସାୟ ମଧ୍ୟ କ୍ଷତିରେ ଚାଲିବ ଏବଂ ସମସ୍ୟା ମଧ୍ୟ କିଛି ଦେଖାଦେବ। ଯଦି ଶିକ୍ଷାର୍ଥୀମାନେ ହୋଇଥାନ୍ତି, ବିଦ୍ୟାର୍ଥୀମାନେ ହେଇଥାନ୍ତି, ତେବେ ପଢ଼ାପଢ଼ିରେ ମଧ୍ୟ ଅବହେଳା କରି ବହୁ ନିନ୍ଦିତ ହେବେ, ଏଥିରେ ସନ୍ଦେହ ନାହିଁ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟିଏ କରିନିଅନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନେ କୌଣସି ବୁଧବାର ଦିନ ବା ମାସର ପ୍ରତି ବୁଧବାରରେ 4 ଗୋଟି ଧଳା କଉଡ଼ିକୁ ନେଇ ନଦୀ ଜଳରେ ଭସାଇ ଦିଅନ୍ତୁ। ପ୍ରତି ବୁଧବାର 4 4ଟି କଉଡ଼ି ନେଇ ନଦୀ ଜଳରେ ଭସାଇ ଦିଅନ୍ତୁ। ଆପଣଙ୍କ ପାଇଁ କିଛି ସମୟ ପରିବର୍ତ୍ତନ ହୋଇପାରେ। ତେବେ ବୁଧ ମହାଗ୍ରହଙ୍କ ଇଷ୍ଟଦେବୀ ତ୍ରିପୁରା ସୁନ୍ଦରୀ, ଏହି ତ୍ରିପୁରା ସୁନ୍ଦରୀଙ୍କର ଏହି ମନ୍ତ୍ରକୁ ଆପଣ 27 ଥର ଜପ କରନ୍ତୁ ପ୍ରତ୍ୟେକ ଦିନ, ଦେଖିବେ କିଛି ଆପଣଙ୍କର ପରିବର୍ତ୍ତନ ହୋଇପାରେ। ତେବେ ମନ୍ତ୍ରଟି ଲେଖି ରଖନ୍ତୁ ଅବା ମନେ ରଖନ୍ତୁ। ଓଁ ଶ୍ରୀଂ ହ୍ରିଂ କ୍ଲିଂ ଐଂ ସୌଂ ଓଁ ହ୍ରିଂ ଶ୍ରୀଂ କ ଏଇଳ ହ୍ରିଂ ହସ କହଳ ହ୍ରିଂ ସକଳ ହ୍ରିଂ ସୌଂ ଐଂ କ୍ଲିଂ ହ୍ରିଂ ଶ୍ରୀଂ ତ୍ରିପୁରା ସୁନ୍ଦରୀ ନମ। এই ମନ୍ତ୍ରଟିକୁ ଆପଣ ଜପ କରିନିଅନ୍ତୁ 27 ଥର ଦୈନନ୍ଦିନ। ତେବେ ତ୍ରିପୁରା ସୁନ୍ଦରୀଙ୍କ ମନ୍ତ୍ର ଜପ କଲେ ମିଥୁନ ରାଶିର ବ୍ୟକ୍ତିମାନେ ଏହି ମାସ ଗୁଡ଼ିକର ମାସଟିର ଦିନ ଗୁଡ଼ିକ ଭଲରେ କାଟିପାରନ୍ତି, ବାଧାବିଘ୍ନର ସମ୍ମୁଖୀନ ହେବେ ନାହିଁ। ତେବେ ଏଇଠି ମୁଁ କହୁ ରଖୁଛି, ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଏହି ମାସର ଆପଣଙ୍କ ପାଇଁ ରବି ସପ୍ତମ ରବି ହେଉଛନ୍ତି। ସପ୍ତମ ରବି ଆପଣଙ୍କ ପାଇଁ ଶୁଭଦାୟକ ନୁହନ୍ତି। ଏହି ମାସରେ ଆପଣଙ୍କର କିଛି ମାନସିକ ଦୁଶ୍ଚିନ୍ତା ବଢ଼ିବ ଏବଂ କିଛି ଦ୍ରବ୍ୟ ମଧ୍ୟ ଅନିଷ୍ଟ ହେବ, କିଛି କ୍ଷତିରେ ଆପଣ ପଡ଼ିପାରନ୍ତି। ତେଣୁ ସାବଧାନ ସହକାରେ ଏହି ମାସଟି ଚଳିବା ଉଚିତ। ଏ ମାସର କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଫଳ ମଧ୍ୟମ ଅଟେ। ମରିଚିକା ପଛରେ ଧାଇଁବା ଭଳି ଅନେକ ଭୁଲ ବାଟରେ ଆପଣ ହାତ ଦେବେ ବା ଗୋଡ଼ ଦେବେ। ଆପଣଙ୍କର ଦେହ କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଦେହ ଠିକ୍ ରହିବ। କର୍ମକ୍ଷେତ୍ର ଆପଣଙ୍କର ବହୁ ସମସ୍ୟା ବହୁଳ ହେବ। କୌଣସି କୋର୍ଟ କଚେରୀରେ ଆପଣ ଯୋଗଦାନ କରିପାରନ୍ତି ବା ଅଂଶଗ୍ରହଣ କରିପାରନ୍ତି। ପର ଉପକାର କରି ନିଜର ମଧ୍ୟ କିଛି କ୍ଷତି କରିବେ। ପାରିବାରିକ ଜୀବନରେ ସନ୍ଦେହ ଏବଂ ବିବାଦୀୟ ଅବସ୍ଥା ବଢ଼ିବ। ଚାକିରିରେ ଆପଣଙ୍କର ଆଶା ପୂରଣ ହେବ। ତେବେ ବ୍ୟବସାୟରେ ଆପଣଙ୍କର କିଛି ଲାଭ ମଧ୍ୟ ମଧ୍ୟମ ଲାଭ ମିଳିବ। ଯଦି ଶିକ୍ଷାର୍ଥୀମାନେ ହୋଇଥାନ୍ତି, ତାହେଲେ ପଢ଼ା ଲେଖାରେ ସଫଳତା ଅର୍ଜନ କରିବେ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ, ଦେଖିବେ ଆପଣଙ୍କର ଏଇ ମାସର ଦିନ ଗୁଡ଼ିକ ଖୁବ୍ ଭଲରେ କଟିବ। ତେବେ ଜାନୁଆରୀ 15ରୁ ଫେବୃଆରୀ 15 ପର୍ଯ୍ୟନ୍ତ ଏହି ସମୟକୁ ଆମେ ଗୋଟିଏ ମାସର ରାଶିଫଳ କଥା କହୁଛୁ। ଯଦି ଆପଣଙ୍କର କର୍କଟ ରାଶି, ତାହେଲେ ଆପଣମାନେ କୌଣସି ସୋମବାରରେ ବା ଏଇ ମାସର ପ୍ରତିଟି ସୋମବାରରେ ରୂପାର ଅର୍ଦ୍ଧଚନ୍ଦ୍ର କରିନିଅନ୍ତୁ। ରୂପା ଧାତୁରେ ଅର୍ଦ୍ଧଚନ୍ଦ୍ର ତିଆରି କରନ୍ତୁ ଏବଂ ଏ ଅର୍ଦ୍ଧଚନ୍ଦ୍ରକୁ ନେଇ ପବିତ୍ର କୌଣସି ନଦୀରେ ଜଳସ୍ରୋତରେ ସନ୍ଧ୍ୟା ପରେ ଆପଣ ଭସାଇ ଦିଅନ୍ତୁ। ଦେଖିବେ ଆପଣଙ୍କ ପାଇଁ ଏ ମାସର ଦିନ ଗୁଡ଼ିକ ଖୁବ୍ ଭଲରେ କଟିବ, ଏଥିରେ ସନ୍ଦେହ ନାହିଁ। ତେବେ ଏ କର୍କଟ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ ଛୋଟ ପ୍ରତିକାର ମଧ୍ୟ କରି ନେଇପାରିବେ। ଚନ୍ଦ୍ର ମହାଗ୍ରହ, ଆପଣଙ୍କର କର୍କଟ ରାଶିର ଇଷ୍ଟ ଗ୍ରହ ହେଲେ ଚନ୍ଦ୍ର ଏବଂ ଆପଣଙ୍କର ଇଷ୍ଟ ଦେବୀ ହେଲେ ଭୁବନେଶ୍ୱରୀ। ତେଣୁ ସେଇଥିପାଇଁ ଓଁ ଐଂ ହ୍ରିଂ ଐଂ ଏଇ ମନ୍ତ୍ରଟିକୁ ଆପଣ ଜପ କରିନିଅନ୍ତୁ, ଦେଖିବେ 27 ଥର ଜପ କରିନିଅନ୍ତୁ, ଦେଖିବେ ଏଇ ମାସର ଦିନ ଗୁଡ଼ିକ ଆପଣଙ୍କ ପାଇଁ ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ସିଂହରାଶିର ବ୍ୟକ୍ତିମାନଙ୍କ କଥା। ସିଂହରାଶିର ବ୍ୟକ୍ତିମାନେ ଏହି ମାସର ଷଷ୍ଠ ରବି ଭୋଗ କରୁଛନ୍ତି। ତେବେ ଷଷ୍ଠ ରବିର ଫଳ ଆପଣଙ୍କର କାର୍ଯ୍ୟର ସିଦ୍ଧି ହେବ। ଯଦି ବିବାହ ବ୍ରତ କୌଣସି ରେ ଇଚ୍ଛା କରନ୍ତି, ତାହେଲେ ଏହି ମାସରେ ମଧ୍ୟ ଆପଣ ବିବାହ ବ୍ରତରେ ମଧ୍ୟ ଅଂଶଗ୍ରହଣ କରିପାରିବେ ବା କାର୍ଯ୍ୟ ସଫଳ ହେବ। ତେବେ ବିବାହ ବ୍ରତ ପାଇଁ ମାସଟି ଅନୁକୂଳ ଅଟେ। ଆପଣଙ୍କର ଏହି ମାସର ମାଘ ମାସର ଅର୍ଥାତ୍ ଜାନୁଆରୀ 15ରୁ ଫେବୃଆରୀ 15 ପର୍ଯ୍ୟନ୍ତ ରବି ଶୁଦ୍ଧି ଅଛି ଏବଂ ଗୁରୁ ଶୁଦ୍ଧି ମଧ୍ୟ ଅଛି। ତେବେ ଆପଣ ବିବାହ ବ୍ରତ ଆଜି କାର୍ଯ୍ୟ ସମାପନ ସମ୍ପନ୍ନ କରିପାରିବେ। ଯଦି କୌଣସି ଗୃହ ପ୍ରତିଷ୍ଠା ବା ଦେବ ମନ୍ଦିର ପ୍ରତିଷ୍ଠା ଥାଏ ବା ରୁଦ୍ର ପ୍ରତିଷ୍ଠା, ବାଣିଜ୍ୟକରଣ, ବ୍ୟବସାୟରେ ମଧ୍ୟ ଆରମ୍ଭ ଏହି ମାସରେ ଆପଣମାନେ ସିଂହ ରାଶିର ବ୍ୟକ୍ତିମାନେ କରିପାରିବେ। ତେବେ ଏଇଠି କହି ରଖୁଛି, ଆପଣଙ୍କର ଏଇ ମାସଟି ରବି ଶୁଦ୍ଧି ଏବଂ ଗୁରୁ ଶୁଦ୍ଧି ଥିବାରୁ ଆପଣଙ୍କ ପାଇଁ ସିଂହରାଶିର ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଖୁବ୍ ଭଲରେ କଟିବ। ଦେହ ମନ ଭଲ ରହିବ। ଦୁଃସାହସିକ ପଦକ୍ଷେପ ନେଇ ସଫଳ କାର୍ଯ୍ୟ କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ଉଚ୍ଚ ଫଳ ଲାଭ ଯୋଗ ଅଛି। ତେବେ ପାରିବାରିକ ଜୀବନର ସୁଖୀ ମଧ୍ୟ ହେବେ। କୌଣସି ନୂତନ ଦ୍ରବ୍ୟ ଲାଭ ଯୋଗ ଅଛି। ଚାକିରିରେ ମଧ୍ୟ ସମ୍ମାନିତ ହେବେ। ବ୍ୟବସାୟରେ ଆପଣଙ୍କର ପ୍ରତିଷ୍ଠା ବଢ଼ିବ। ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ବା ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପରୀକ୍ଷାରେ ମଧ୍ୟ ଉତ୍ତମ ଫଳ ହେବ, ଫଳ ମିଳିବ, ଏଥିରେ ସନ୍ଦେହ ନାହିଁ। ତେବେ କୌଣସି ପ୍ରତିକାର କରିବାର ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଏହି ମକର ମାସ ଅର୍ଥାତ୍ ମାଘ ମାସର ଜାନୁଆରୀ 15 ଠାରୁ ପୁଣି ଫେବୃଆରୀ 15 ପର୍ଯ୍ୟନ୍ତ ଆପଣଙ୍କ ଦିନଟି, ଏଇ ମାସର ରାଶିଫଳ କଥା ଆମେ ଆପଣଙ୍କୁ କହିବୁ। ତେବେ ଆପଣଙ୍କର କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଇ ମାସର ମାସତତ୍ଵ ହେଉଛି ଆପଣଙ୍କର ପଞ୍ଚମ ରବି। ପଞ୍ଚମ ରବିରେ ଆପଣ କାର୍ଯ୍ୟକ୍ଷେତ୍ରରେ ଆଗେଇ ପାରିବେ ନାହିଁ। ଯେତିକି ଆୟ କରିବେ ସେତିକି ବ୍ୟୟ କରିବେ। ତେବେ ଏଇ ମାସର 13 ଦିନ ପରେ ଜାନୁଆରୀ 15ରୁ ଫେବୃଆରୀ 15 ଯାଏ ଆପଣଙ୍କର ଏହି ସଙ୍କଟ ଲାଗି ରହିବ। ଫେବୃଆରୀ 1 ତାରିଖ ଠାରୁ, ଜାନୁଆରୀ 15ରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଏହି ସଙ୍କଟ ଲାଗି ରହିବ। ତେବେ ଫେବୃଆରୀ 1 ତାରିଖ ଠାରୁ ଆପଣଙ୍କର ସମୟର ପରିବର୍ତ୍ତନ ଦେଖାଦେବ। କନ୍ୟା ରାଶିର ବ୍ୟକ୍ତିମାନେ ଏ ମାସର ଫଳ ମଧ୍ୟମ ଲାଭ କରିବେ। ଦେହ ଭଲ ରହିବ ଏବଂ ନାନା କଳ୍ପନା ଜଳ୍ପନା ଭିତରେ ବୁଡ଼ି ରହିବେ। କର୍ମକ୍ଷେତ୍ରରେ ମଧ୍ୟ ବିଳମ୍ବ ଯୋଗ ଅଛି। କୌଣସି କାର୍ଯ୍ୟ ହଠାତ୍ ସିଦ୍ଧି ଲାଭ କରିପାରିବେ ନାହିଁ। ତେବେ ପଢ଼ା ଲେଖାରେ ମଧ୍ୟ କିଛି ଅଗ୍ରଗତି କରିବେ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଏବେ ଏଇ ମାସର କୌଣସି ପେଟ ରୋଗ ବା ଉଦର ରୋଗରେ ପୀଡ଼ିତ ହୋଇପାରନ୍ତି। ତେବେ ପାରିବାରିକ ଜୀବନର ନାନା ଚର୍ଚ୍ଚା ଏବଂ ଅପଯଶ ନିନ୍ଦା ମିଳିବ। ତେବେ ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରଶଂସା ବଢ଼ିବ। ବ୍ୟବସାୟରେ ଯଦି ଆପଣ ବ୍ୟବସାୟୀ ହୋଇଥାନ୍ତି, ବ୍ୟବସାୟରେ ମଧ୍ୟ ମଧ୍ୟମ ଲାଭ ପାଇବେ। ତେବେ ଶିକ୍ଷାର୍ଥୀମାନଙ୍କ ପାଇଁ ସହଯୋଗ ଏବଂ ଆଦର ମଧ୍ୟ ମିଳିପାରେ। ତେବେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଛୋଟ ପ୍ରତିକାରଟେ କରିନେଲେ ଅଧିକ ଶୁଭଦାୟକ ହେବ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ କୌଣସି ବୁଧବାର ଦିନ ଯଦି ପାରୁଛନ୍ତି 4 ଗୋଟି କଳା କଉଡ଼ି ନିଅନ୍ତୁ ଏବଂ ଏଥିସହିତ ଦୁବ ଏବଂ ବିଲ୍ୱ ପତ୍ର ମଧ୍ୟ କିଛି ନିଅନ୍ତୁ। ନେଇ ଏକ କୌଣସି ନଦୀ ତଟକୁ ଯାଆନ୍ତୁ। ନଦୀ ସ୍ରୋତରେ ଆପଣ ଏଇ କଉଡ଼ି ସହିତ ବିଲ୍ୱ ଦଳ ଏବଂ ଦୁର୍ବା ଦଳକୁ ଆପଣ ଜଳସ୍ରୋତରେ ଭସାଇ ଦିଅନ୍ତୁ। ଦେଖିବେ ଆପଣଙ୍କ ପାଇଁ ଦିନଟି ଖୁବ୍ ଭଲରେ କଟିବ। ଏଇ ମାସର ଦିନ ଗୁଡ଼ିକ ଖୁବ୍ ଭଲରେ କଟିବ। ତେବେ ଆପଣଙ୍କର କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆଉ ଗୋଟିଏ ମନ୍ତ୍ର ମଧ୍ୟ ମୁଁ କହୁଛି, ସେଇ ମନ୍ତ୍ରକୁ ମଧ୍ୟ ଲେଖି ରଖନ୍ତୁ ବା ମନେ ରଖନ୍ତୁ। ଆପଣଙ୍କ ପାଇଁ ଏହା ମଧ୍ୟ ଅଧିକ କାମ ଦେବ। ତେବେ ତ୍ରିପୁରା ସୁନ୍ଦରୀଙ୍କର ମନ୍ତ୍ର ଆପଣ ଓଂ ଶ୍ରୀଂ ହ୍ରିଂ କ୍ଲିଂ ଐଂ ସୌ ଓଂ ହ୍ରିଂ ଶ୍ରୀଂ କ ଏଇଳ ହ୍ରିଂ ହସ କହଲ ହ୍ରିଂ ସକଳ ହ୍ରିଂ ସୌ ଐଂ କ୍ଲିଂ ହ୍ରିଂ ଶ୍ରୀଂ, ଏହି ମନ୍ତ୍ରକୁ ଆପଣ 27 ଥର ତ୍ରିପୁରା ସୁନ୍ଦରୀଙ୍କର ମନ୍ତ୍ରକୁ 27 ଥର ଉଚ୍ଚାରଣ କରିନିଅନ୍ତୁ ବା ପ୍ରତ୍ୟେକ ବୁଧବାରର 108 ମାନେ 108 ମନ୍ତ୍ର ଜପ କରିନିଅନ୍ତୁ। ଦେଖିବେ ଆପଣଙ୍କ ପାଇଁ ଦିନ ଗୁଡ଼ିକ ଏ ମାସର ଖୁବ୍ ଭଲରେ କଟିବ, କୌଣସି ସନ୍ଦେହ ନାହିଁ। ତେବେ ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନେ ଏହି ମାସର ଚତୁର୍ଥ ରବି ଭୋଗ କରୁଥିବାରୁ ଆପଣଙ୍କର କିଛି ଆତ୍ମୀୟ ସ୍ୱଜନ, ବନ୍ଧୁ, ପରିବାର ବର୍ଗ ବା ଫ୍ରେଣ୍ଡ ସର୍କଲ୍ ଏମାନଙ୍କ ପାଇଁ ଆପଣଙ୍କର କିଛି ମାନହାନି ଘଟିପାରେ। ଏମାନଙ୍କ ପାଇଁ ମଧ୍ୟ କିଛି ଅଯଥାରେ ଖର୍ଚ୍ଚ କରିପାରନ୍ତି। ଅଯଥାରେ ମଧ୍ୟ କିଛି ଶତ୍ରୁ ଆପଣଙ୍କୁ ବିବାଦୀୟ ଅବସ୍ଥାକୁ ଠେଲି ନେବେ ଏବଂ ପରିବାରରେ ମଧ୍ୟ ଅଶାନ୍ତି ଦେଖାଦେବ। ତେବେ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖହାନି ଦେଖାଦେବ। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ରବି ଶୁଦ୍ଧି ନାହିଁ, ତେବେ ଗୁରୁ ଶୁଦ୍ଧି ମଧ୍ୟ ନାହିଁ। ତେବେ ଆପଣଙ୍କର ଏ ମାସଟି ମଧ୍ୟମ ଫଳଦାୟକ ହେବ। ଦେହ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭଲ ରହିବ, କର୍ମକ୍ଷେତ୍ରରେ କିଛି ଉତ୍ସାହ ପାଇବେ ଏବଂ ଆପଣଙ୍କର ବନ୍ଧୁ କିଛି ନୂତନ ବନ୍ଧୁଙ୍କ ସହିତ ସାକ୍ଷାତ ହେଇପାରେ। କୌଣସି ନୂତନ ଯାନବାହନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆୟ ମଧ୍ୟମ ଅଟେ। ପାରିବାରିକ ଜୀବନର ସୁଖ ଶାନ୍ତି ମଧ୍ୟମ ଅବସ୍ଥା ବଜାୟ ରହିବ ଏବଂ ଯଦି ଚାକିରି କରିଥାନ୍ତି ଉଚ୍ଚ ସମ୍ମାନ ଲାଭ ଆପଣଙ୍କର ରହିବ, ଏଥିରେ ସନ୍ଦେହ ନାହିଁ। ତେବେ ଆପଣଙ୍କର ଯଦି ବ୍ୟବସାୟ କରିଥାନ୍ତି, ତେବେ ବ୍ୟବସାୟରେ ଆପଣ ଅଧିକ ଲାଭ କାଢ଼ିବେ, ପ୍ରତିଷ୍ଠିତ ମଧ୍ୟ ହେବେ। ତେବେ ଶିକ୍ଷାର୍ଥୀ ବା ଛାତ୍ରଛାତ୍ରୀମାନଙ୍କ ପାଇଁ ଖେଳକୁଦର ମଧ୍ୟ କିଛି ପ୍ରଶଂସା ମିଳିବ। ପଢ଼ାପଢ଼ିରେ ମଧ୍ୟ ମଧ୍ୟମ ଫଳ ପାଇବେ, ଏଥିରେ ସନ୍ଦେହ ନାହିଁ। ତେବେ ଏଇ ମାସର ତୁଳାରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ତୁଳାରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଶୁକ୍ରବାରରେ ଆପଣ ଦହି କିମ୍ବା ପଞ୍ଚାମୃତ ନେଇ ଯଦି ଆପଣ ମହାଦେବଙ୍କର ସ୍ନାନ କରି ନିଅନ୍ତି, ତାହେଲେ ଆପଣଙ୍କ ପାଇଁ ଅଧିକ ଶୁଭଦାୟକ ହେବ। ଏଇ ମାସର ଦିନ ଗୁଡ଼ିକ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ମକର ମାସ ଅର୍ଥାତ୍ ଜାନୁଆରୀ 15ରୁ ଫେବୃଆରୀ 15 ଯାଏ ଆପଣଙ୍କର ମାସିକ ରାଶିଫଳ ତ ଆପଣ ଶୁଣିବେ। ଏହି ମାସର ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ତୃତୀୟ ରବି ଭୋଗ କରୁଛନ୍ତି। ତେବେ ଆପଣଙ୍କ ତୃତୀୟ ରବିରେ ଏ ମାସର ଫଳ ଉତ୍ତମ ଆପଣଙ୍କ ପାଇଁ ଅଛି। ଆପଣ କୌଣସି ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇପାରନ୍ତି ବା କାମନା ସିଦ୍ଧି ଆପଣଙ୍କର ହେବ। ବିବାହ ବ୍ରତ ଆଦି କାର୍ଯ୍ୟରେ ମଧ୍ୟ ଆପଣ କାର୍ଯ୍ୟ ସମ୍ପନ୍ନ କରିବେ। ତେବେ ବିଛା ରାଶିର ବ୍ୟକ୍ତିମାନେ ଏହି ମାସର ଆପଣଙ୍କର ସର୍ବୋତ୍ତମ ଶୁଭଦାୟକ ଫଳ ଶୁଭଦାୟକ ହେବ। ଦେହ ମନ ଭଲ ରହିବ। ପ୍ରତିଦ୍ୱନ୍ଦିତାରେ ଆପଣ ସଫଳ ହେବେ। କର୍ମକ୍ଷେତ୍ରର ପ୍ରଶଂସା ମଧ୍ୟ ପାଇବେ। କୌଣସି ନୂତନ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ପାରିବାରିକ ଜୀବନର ଆପଣଙ୍କର କିଛି ଆମୋଦ ପ୍ରମୋଦ ମଧ୍ୟ ରହିବ। ତେବେ ଚାକିରି କ୍ଷେତ୍ରରେ କୌଣସି ଉପର କର୍ମକର୍ତ୍ତାଙ୍କର ସହାନୁଭୂତି ଆପଣ ପାଇବେ ବା କର୍ମକ୍ଷେତ୍ରରେ ଆପଣ ସିଦ୍ଧିଲାଭ କରିବେ। ବ୍ୟବସାୟରେ ମଧ୍ୟ ଉତ୍ତମ ଫଳ ପାଇବେ ବା ଉତ୍ତମ ଲାଭ କରିବେ। ଶିକ୍ଷାର୍ଥୀ ବା ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ମଧ୍ୟ ଉଚ୍ଚ ଫଳ ପାଇବେ, ଏଥିରେ ସନ୍ଦେହ ନାହିଁ। ତେବେ ଆପଣଙ୍କର ଗୁରୁଶୁଦ୍ଧି ଏବଂ ରବିଶୁଦ୍ଧି ବିଛା ରାଶିର ଥିବାରୁ ଯଦି ବିଛା ରାଶିର ଆପଣ ଗୃହ ପ୍ରତିଷ୍ଠା ବା ମନ୍ଦିର ପ୍ରତିଷ୍ଠା ବା ଗୃହ ପ୍ରବେଶ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ମଧ୍ୟ କରିପାରିବେ, ଏଥିରେ ସନ୍ଦେହ ନାହିଁ। ତେବେ ଏବେ ଶୁଣିବା ଆସନ୍ତୁ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଦ୍ୱିତୀୟ ରବି ଭୋଗ କରୁଥିବାରୁ ଆପଣଙ୍କର ଏଇ ମାସଟିର ସମୟ ସେତେ ଭଲ ନାହିଁ। ଦିନ ଗୁଡ଼ିକ ଜଟିଳ ସମସ୍ୟା ଦେଇ ଗତି କରିବ, କଷ୍ଟ ମଧ୍ୟ ଅଧିକ ପାଇବେ, ସଙ୍କଟ ଦେଇ ଗତି କରିବେ। ତେବେ ଧନୁରାଶିର ବ୍ୟକ୍ତିମାନେ ଏ ମାସର ଜାନୁଆରୀ 15 ଠାରୁ ଫେବୃଆରୀ 15 ପର୍ଯ୍ୟନ୍ତ ମଧ୍ୟମ ଫଳ ପାଇବେ। ଦେହ ମନ ଭଲ ରହିବ, ମାତ୍ର ମନ ସବୁବେଳେ ଦୁଃଖ, କୌଣସି ବିଷାଦ କଥାକୁ ନେଇ, କୌଣସି ସମସ୍ୟାକୁ ନେଇ ଆନ୍ଦୋଳିତ ହେବ। କର୍ମକ୍ଷେତ୍ରର ବିଳମ୍ବରେ ସିଦ୍ଧିଲାଭ କରିବେ। ହଠାତ୍ କିଛି କାମ କରିପାରିବେ, ସଫଳତା ପାଇବେ ନାହିଁ। ପ୍ରତୀକ୍ଷା ଅନେକ ସମୟର କାର୍ଯ୍ୟକ୍ଷେତ୍ର ପାଇଁ, କାର୍ଯ୍ୟର ସଫଳତା ପାଇଁ ଅପେକ୍ଷା କରିବେ। ତେବେ ମଧ୍ୟମ ଧରଣର ରୋଜଗାର, ଆପଣଙ୍କ ପକେଟକୁ ଅର୍ଥ ଆସିପାରେ। ତେଣୁ ପାରିବାରିକ ଜୀବନ ମଧ୍ୟ କିଛି ବିଡ଼ମ୍ବନାପୂର୍ଣ୍ଣ ହେବ ଆଉ କିଛି ବିରୋଧତା ମଧ୍ୟ, ବିରୋଧତାର ଶିକାର ହେବେ। ଚାକିରିରେ ସ୍ଥାନାନ୍ତର ପାଇଁ ଆପଣଙ୍କର ବ୍ୟଗ୍ରତା ବଢ଼ିପାରେ। ତେଣୁ ସେଥିପାଇଁ ମଧ୍ୟ ବ୍ୟବସାୟ ଯଦି ଧନୁରାଶିର ବ୍ୟକ୍ତିମାନେ ଯଦି ବ୍ୟବସାୟୀ ହୋଇଥାନ୍ତି, ଏତେ ବ୍ୟବସାୟରେ ମଧ୍ୟ ମଧ୍ୟମ ଫଳ ଲାଭ କରିବେ। ତେଣୁ ଶିକ୍ଷାର୍ଥୀମାନେ ଯଦି ଧନୁରାଶିର ଶିକ୍ଷାର୍ଥୀ ବା ଛାତ୍ରଛାତ୍ରୀ ହୋଇଥାନ୍ତି, ତେବେ ପ୍ରକୃତରେ କିଛି ସମୟ ନିଜର ପଢ଼ାପଢ଼ିର ଆଗେଇବେ ଆଉ ପଢ଼ାପଢ଼ିରେ ମଧ୍ୟ ଖୁବ୍ ସଫଳତା ପାଇବେ, ଏଥିରେ ସନ୍ଦେହ ନାହିଁ। ତେବେ ଧନୁରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟିଏ କରିନିଅନ୍ତୁ। କୌଣସି ପ୍ରତ୍ୟେକ ଗୁରୁବାରରେ, ଏଇ ମାସର ଜାନୁଆରୀ 15ରୁ ଫେବୃଆରୀ 15 ମଧ୍ୟରେ ଯେତେ ଗୁଡ଼ିଏ ଗୁରୁବାର ପଡ଼ିବ, ସେଇ ଗୁରୁବାରରେ କେବଳ ଦହି ନିଅନ୍ତୁ, ବସା ଦହି ନିଅନ୍ତୁ। ବସା ଦହି ନେଇ ଶିବଲିଙ୍ଗ ସ୍ନାନ କରନ୍ତୁ ଏବଂ ଦେଖିବେ ଆପଣଙ୍କର ଦିନ ଗୁଡ଼ିକ ଭଲରେ କଟିବ। ଏଥିସହିତ ପ୍ରତ୍ୟେକ ଗୁରୁବାର ଦହି ଆପଣ ଖାଆନ୍ତୁ ଏବଂ ଏଥିସହିତ ଆପଣ ଛୋଟ ପ୍ରତିକାରଟେ କରିନିଅନ୍ତୁ। କୌଣସି ଭୈରବୀ ମନ୍ଦିରକୁ ଯାଆନ୍ତୁ, ସେଠି ସୁରା ଭୋଗ ଯଦି କରିବେ ବା ବିଷ୍ଣୁ ସହସ୍ର ନାମ ଯଦି ପାଠ ଶ୍ରବଣ କରିବେ, ତାହେଲେ ଆପଣଙ୍କର ଦିନ ଗୁଡ଼ିକ ଖୁବ୍ ଭଲରେ କଟିବ, ଏଥିରେ ସନ୍ଦେହ ନାହିଁ। ତେବେ ଗୋଟିଏ ମନ୍ତ୍ର ମଧ୍ୟ ମୁଁ କହୁଛି, ସେଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରନ୍ତୁ। ଏହା ହେଉଛି ତାରାଙ୍କର ମନ୍ତ୍ର। ଓଁ ଐଂ ୱଂ ହିଂ କ୍ରିଂ ହୁଂ ଫଟ୍ ସ୍ୱାହା। ଯଦି ଏଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରିନିଅନ୍ତି 27 ଥର ପ୍ରତ୍ୟେକ ଗୁରୁବାରରେ, ତାହେଲେ ଆପଣଙ୍କ ପାଇଁ ବା ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନ ଗୁଡ଼ିକ ଭଲରେ କଟିବ। କୌଣସି ବାଧାବିଘ୍ନ ଆପଣଙ୍କ ପାଇଁ ବିପଦ ମଧ୍ୟ ରହିବ ନାହିଁ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ବ୍ୟକ୍ତିମାନେ ଆପଣ ଯଦି ହୋଇଥାନ୍ତି, ମକର ରାଶିର ବ୍ୟକ୍ତିମାନେ ବର୍ତ୍ତମାନ ଏକମ ରବି ଭୋଗ କରୁଛନ୍ତି, ଯାହାକି ଆପଣଙ୍କ ପାଇଁ ଦିନ ଗୁଡ଼ିକ ଭଲରେ କଟିବ ନାହିଁ। ଏ ମାସ ଜାନୁଆରୀ 15 ଠାରୁ ଫେବୃଆରୀ 15 ପର୍ଯ୍ୟନ୍ତ ଦିନ ଗୁଡ଼ିକ ଆପଣଙ୍କର ସମସ୍ୟା ଏବଂ ଦ୍ୱନ୍ଦ୍ୱ ମଧ୍ୟରେ ଗତି କରିବ। ତେବେ ଆପଣଙ୍କର ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଭ୍ରମଣ ଯୋଗ ଅଛି ଏବଂ କିଛି ଅଯଥାରେ ମଧ୍ୟ ଅର୍ଥ ବ୍ୟୟ କରିପାରନ୍ତି। ତେବେ ମକର ରାଶିର ବ୍ୟକ୍ତିମାନେ ବର୍ତ୍ତମାନ ଗୁରୁଶୁଦ୍ଧି ରବିଶୁଦ୍ଧି ନଥିବାରୁ ଆପଣଙ୍କ ଏ ମାସଟି ଭଲରେ ଯିବ ନାହିଁ। ଦୁଶ୍ଚିନ୍ତାରେ ସମୟ କଟିବ, ବ୍ୟସ୍ତତା ଭିତରେ ଦିନ କଟିବ, କର୍ମକ୍ଷେତ୍ରରେ ମଧ୍ୟ ବହୁ ପଛରେ ପଡ଼ିଯିବେ। ତେବେ ଆୟ ମଧ୍ୟ କମିଯିବ, ଖର୍ଚ୍ଚ ମଧ୍ୟ ସେଇ ଅନୁସାରେ ବହୁତ ବଢ଼ିଯିବ। ପାରିବାରିକ ଜୀବନରେ ହତୋତ୍ସାହ ମଧ୍ୟ ବେଳେବେଳେ ହେବେ। ତେବେ ଯଦି ମକର ରାଶିର ବ୍ୟକ୍ତିମାନେ ଚାକିରି କରିଥାନ୍ତି, ତେବେ ସେଠି ମଧ୍ୟ ଗୋଟିଏ ସ୍ଥାନ ଚାକିରି ଛାଡ଼ି ଆଉ ଗୋଟିଏ ସ୍ଥାନକୁ ମଧ୍ୟ ଗତି କରିପାରନ୍ତି। ତେବେ ସାବଧାନ ରହିବା ଉଚିତ। ବ୍ୟବସାୟରେ ମଧ୍ୟ ଯଦି ମକର ରାଶିର ବ୍ୟକ୍ତିମାନେ ଯଦି ବ୍ୟବସାୟୀ ହୋଇଥାନ୍ତି, ତେବେ ବ୍ୟବସାୟରେ ମଧ୍ୟ ଲାଭଦାୟକ ହେବ ନାହିଁ। ଏ ମାସଟି ମାନ୍ଦା ଗତିରେ ଚାଲିବେ। ତେବେ ଧାର କରଜ ମଧ୍ୟ ଆପଣଙ୍କର ବଢ଼ିଯାଇପାରେ। କୌଣସି ମିତ୍ର ବା ବନ୍ଧୁ ଆପଣଙ୍କର ପରାମର୍ଶ ନେଇପାରନ୍ତି ବା ଆପଣ କୌଣସି ବନ୍ଧୁ ମିତ୍ରଙ୍କ ସହିତ ଆପଣଙ୍କର ସେୟାର ନିଜର ଦୁଃଖକୁ ମଧ୍ୟ ସେୟାର କରିପାରନ୍ତି। ଛାତ୍ରଛାତ୍ରୀ ବା ଶିକ୍ଷାର୍ଥୀ ଯଦି ଆପଣମାନେ ହେଇଥିବେ, ମକର ରାଶିର ବ୍ୟକ୍ତିମାନେ ପଢ଼ାପଢ଼ିରେ ମଧ୍ୟ କିଛିଟା ଅବହେଳା ମଧ୍ୟ ଦେଖାଦେଇପାରେ। ତେବେ ଆପଣଙ୍କ ପାଇଁ ମକର ରାଶିମାନଙ୍କ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ନଥିବାରୁ ପ୍ରତିକାର ଗୋଟିଏ କହୁଛି, ଆପଣ ଲେଖି ରଖନ୍ତୁ। ତେବେ ଏଇ ମାସର ପ୍ରତ୍ୟେକ ଶନିବାରରେ ଆପଣ ଖସା ଲଡ଼ୁ ବା ବିରି କଳା ଗାଈକି ଆପଣ ଖାଇବାକୁ ଦିଅନ୍ତୁ ଏବଂ ଖସା ଲଡ଼ୁ ଶନିଙ୍କ ପାଖରେ ଭୋଗ କରି ତାକୁ ଆଣି ଆପଣ ବାଣ୍ଟି ଦିଅନ୍ତୁ, ଲୋକଙ୍କୁ ବାଣ୍ଟି ଦିଅନ୍ତୁ, ଦିନ ଗୁଡ଼ିକ ଭଲରେ କଟିପାରେ। ତେବେ ଗୋଟିଏ ମନ୍ତ୍ର ମଧ୍ୟ ଲେଖି ରଖନ୍ତୁ। ତେବେ ସେ ହେଉଛି କାଳୀଙ୍କର ମନ୍ତ୍ର। ଓଁ କ୍ରିଂ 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 ହ୍ରିଂ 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 ହୁଁ ହୁଁ ଦକ୍ଷିଣ କାଳିକାୟ କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ସ୍ୱାହା। ଏହି ମନ୍ତ୍ରକୁ କାଳୀଙ୍କର ମନ୍ତ୍ର, ଦକ୍ଷିଣ କାଳୀଙ୍କର ମନ୍ତ୍ର, ଦକ୍ଷିଣ କାଳୀ ମନ୍ଦିର ଦର୍ଶନ କରନ୍ତୁ। ଏହି ମନ୍ତ୍ରକୁ ପ୍ରତ୍ୟେକ ଶନିବାର ଜପ କରିନିଅନ୍ତୁ। ତେବେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ମାସର ଦିନ ଗୁଡ଼ିକ କୌଣସି ଅସୁବିଧା ସଙ୍କଟ ଦେଖାଦେବ ନାହିଁ, ବିପଦ ମଧ୍ୟ ଆସିବ ନାହିଁ। ତେବେ ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଦ୍ୱାଦଶ ରବି ଭୋଗ କରୁଥିବାରୁ ଏଇ ମାସଟି ଆପଣଙ୍କ ପାଇଁ ସେତେ ଭଲ ନାହିଁ। ତେବେ ଅଯଥାରେ ମଧ୍ୟ କିଛି ଅର୍ଥ ବ୍ୟୟ କରିପାରନ୍ତି, କୌଣସି ଦ୍ରବ୍ୟ ନଷ୍ଟ କରିପାରନ୍ତି। ତେବେ ଅଯଥାରେ କ୍ଲେଶ ପୀଡ଼ା ମଧ୍ୟ ପାଇବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କ ଦେହ ଭଲ ରହିବ ନାହିଁ। ଏ ମାସର ବିଭିନ୍ନ ଦିଗରୁ ବିଭିନ୍ନ ସମସ୍ୟା ଏବଂ ଅଡ଼ୁଆ ମଧ୍ୟ ଆପଣଙ୍କ ପାଇଁ ଦେଖାଦେବ। ଦେହ ମନ ଆଦୌ ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ ଆପଣଙ୍କର କୌଣସି ବାଧାବିଘ୍ନରେ ସମ୍ମୁଖୀନ ହେବେ। ବନ୍ଧନ ବା ଆବଦ୍ଧ ଯୋଗ ରହିଛି। ତେବେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜାନୁଆରୀ 15ରୁ ଫେବୃଆରୀ 15 ପର୍ଯ୍ୟନ୍ତ ଆପଣଙ୍କର କୌଣସି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତ୍ରାରେ ମଧ୍ୟ ବାଧା ସୃଷ୍ଟି ହେବ। ବହୁ ଖର୍ଚ୍ଚରେ ମଧ୍ୟ ଖର୍ଚ୍ଚାନ୍ତରେ ମଧ୍ୟ ସୂଚନା ମିଳେ। ପାରିବାରିକ ଜୀବନର କିଛି ଅଭାବ ରହିବ, ସେଗୁଡ଼ିକ ପାଇଁ ସେଥିପାଇଁ ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ରାଜନୀତିରେ ଯଦି କୁମ୍ଭ ରାଶିର ବ୍ୟକ୍ତିମାନେ ଯଦି ରାଜନୈତିକ ନେତା ହୋଇଥାନ୍ତି, ଏଥିରେ ମଧ୍ୟ କ୍ଷତି ସହିବେ। ଯଦି କୁମ୍ଭ ରାଶିର ବ୍ୟକ୍ତିମାନେ ଚାକିରି କରିଥାନ୍ତି, ଚାକିରି କ୍ଷେତ୍ରରେ ମଧ୍ୟ କର୍ମକ୍ଷେତ୍ରରେ ଅସନ୍ତୋଷ ବଢ଼ିବ ଏବଂ ବିବାଦୀୟ ଅବସ୍ଥା ବଢ଼ିବ। ତେବେ ଯଦି କୁମ୍ଭ ରାଶିର ବ୍ୟକ୍ତିମାନେ ବ୍ୟବସାୟୀ ହୋଇଥାନ୍ତି, ତାହେଲେ ଆପଣଙ୍କର ଖର୍ଚ୍ଚ ମଧ୍ୟ ବ୍ୟୟବହୁଳ ହେବ, ଅଧିକ ଲାଭ ପାଇବେ ନାହିଁ। ଆଉ ଶିକ୍ଷାର୍ଥୀମାନେ ଯଦି ହେଇଥାନ୍ତି, ତାହେଲେ ଆପଣ ବିବ୍ରତ ବା ବେଶୀ ଚିନ୍ତାଶୀଳ ହେବେ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଇ ଜାନୁଆରୀ 15ରୁ ଫେବୃଆରୀ 15 ପର୍ଯ୍ୟନ୍ତ ଶୁଭ ସମୟ ନାହିଁ। ତେବେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଆପଣଙ୍କର କଳା ବିରି ବା କଳା ଖସା ଆପଣ ନେଇ ନଦୀ ସ୍ରୋତରେ କୌଣସି ଶନିବାରର ସନ୍ଧ୍ୟା ପରେ ନଦୀ ସ୍ରୋତରେ ଭସାନ୍ତୁ ଶନିଶ୍ଚରାୟ ନମଃ କହି। ଏବଂ ଏଥିସହିତ ଆପଣଙ୍କର କୌଣସି ଶନିବାରରେ ସ୍ନାନ ପରେ କୁଆମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁଆମାନଙ୍କୁ ରୁଟି ତିଆରି କରି କୁଆମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଦିନ ଗୁଡ଼ିକ ଖୁବ୍ ଭଲରେ କଟିପାରେ। ଏଥି ତାପରେ ଶୁଣିବା ଆସନ୍ତୁ ମୀନରାଶି ବ୍ୟକ୍ତିମାନଙ୍କ କଥା। ମୀନରାଶି ବ୍ୟକ୍ତିମାନେ ଏହି ମାଘ ମାସଟି ଅର୍ଥାତ୍ ଜାନୁଆରୀ 15ରୁ ଫେବୃଆରୀ 15 ପର୍ଯ୍ୟନ୍ତ ତୃତୀୟ ରବି ଭୋଗ କରୁଛନ୍ତି। ତେବେ ଆପଣଙ୍କର ଏଇ ମାସଟି ଐଶ୍ୱର୍ଯ୍ୟ ପ୍ରାପ୍ତି ଅଛି, ସବୁ କାର୍ଯ୍ୟସିଦ୍ଧି ମଧ୍ୟ ଅଛି ଏବଂ କାମନା ମଧ୍ୟ ଆପଣଙ୍କର ପୂରଣ ହେବ। ଯଦି ମୀନରାଶିର ବ୍ୟକ୍ତିମାନେ ହୋଇଥାନ୍ତି, ତାହେଲେ ଆପଣଙ୍କର ଏଇ ମାସଟି ସୁଖରେ କଟିବ, ଦେହ ମନ ଭଲ ରହିବ, କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ତେବେ ଆୟ ମଧ୍ୟ ଉତ୍ତମ ହେବ। ତେବେ ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁଶୁଦ୍ଧି ରବିଶୁଦ୍ଧି ଥିବାରୁ ଆପଣଙ୍କର ଉଚ୍ଚ ଆଶା ମଧ୍ୟ ସଫଳ ହେବ। ବ୍ରତ ବିବାହର କାର୍ଯ୍ୟ ମଧ୍ୟ ସମାପନ ସମ୍ପନ୍ନ କରିପାରିବେ। ତେବେ ପାରିବାରିକ ଜୀବନ ସୁଖମୟ ହେବ ଏବଂ କୌଣସି ନୂତନ ଦ୍ରବ୍ୟ ପ୍ରାପ୍ତି ଯୋଗ ରହିଛି। ଯଦି ଆପଣ ଚାକିରି କରିଥାନ୍ତି, ମୀନରାଶି ବ୍ୟକ୍ତିମାନେ ଚାକିରି କରିଥାନ୍ତି, ଏ ଚାକିରିରେ ମଧ୍ୟ ସନ୍ତୋଷ ଲାଭ କରିବେ। ତେବେ ରାଜନୀତି ଯଦି କରୁଥାନ୍ତି, ତେବେ ରାଜନୀତିରେ ମଧ୍ୟ ପଛରେ ପଡ଼ିଯିବେ, ବିବାଦୀୟ ବା କିଛି ବିବାଦୀୟ ଅବସ୍ଥା ଉପୁଜିବ। ଯଦି ଆପଣ ବ୍ୟବସାୟୀ ହୋଇଥାନ୍ତି, ତେବେ ବ୍ୟବସାୟରେ ଉତ୍ତମ ଲାଭ କରିବେ। ତେବେ ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ନିଶ୍ଚୟ ଆଗେଇବେ ଏବଂ ପରୀକ୍ଷାରେ ମଧ୍ୟ ଖୁବ୍ ଶୁଭଫଳ ପାଇବେ, ଏଥିରେ ସନ୍ଦେହ ନାହିଁ। ତେବେ ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣ ତ ଜାଣିଲେ 12ଟି ରାଶିର ରାଶିଫଳ କଥା। ତେବେ ପ୍ରତିକାର ମଧ୍ୟ, ଛୋଟ ଛୋଟ ପ୍ରତିକାର ମଧ୍ୟ ଜାଣିଲେ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଯଦି ଆପଣଙ୍କ ପାଇଁ କିଛି ବାସ୍ତବତା ଥାଏ ବା କିଛି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଛୋଟ ସବସ୍କ୍ରାଇବ୍ଟେ କରିବା ପାଇଁ ଭୁଲିବେ ନାହିଁ। ସବସ୍କ୍ରାଇବ୍ଟେ କରିବେ, ଯଦି କରିନାହାନ୍ତି କରିବେ, ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାଇବେ। ଛୋଟ ଲାଇକ୍ଟେ ମଧ୍ୟ କରିଦେଲେ ଆମର ପରିଶ୍ରମର ଫଳ ଆମକୁ ମିଳିଯିବ। ତେବେ ବନ୍ଧୁଗଣ, ଆମେ ପୁଣି ନେକ୍ସଟ ଏପିସୋଡ଼କୁ ଅପେକ୍ଷା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେନ୍। ହରି ଓଁ, ଶାନ୍ତି ଶାନ୍ତି ଶାନ୍ତି।